ଧନ ହେ ଧନ ମାଳି ରେ, ସୁନା ଥାଳି ରେ, ଧନ ମାଳି ରେ, ସୁନା ଥାଳି ରେ, କହିଦେବ କାଇଁ ଧନ, ମତେ କଥା ପଦେ କହିଦେବ କାଇଁ ଧନ, ମତେ କଥା ପଦେ କହିଦେବ କାଇଁ ଧନ, ମତେ କଥା ପଦେ କହିଦେବ କାଇଁ ଧନ। ଇନ୍ଦ୍ର ରାଜା ତତେ ବିବାଦ କଲା ରେ, ହେଲା ରେ ନନ୍ଦନ ବଲା। ବରଷା କଲାଇ ଗୋପପୁରରେ ଭସାଇ, ବାବୁ ଭସାଇ, ଯମୁନା ଭସାଇ ଗଲା। ଇନ୍ଦ୍ର ରାଜା ତତେ ବିବାଦ କଲା ରେ, ନାଇଁ ହେଲା ରେ ନନ୍ଦନ ବଲା। ବରଷା କଲାଇ ଗୋପପୁରରେ ଭସାଇ ଗଲା। ନାଇଁ କରି କୋପ ମତେ କହ ନାଇଁ କରି କୋପ ମତେ କହ, ହେ ବାବୁ ବାରି ବାରି ମତେ କଥା ପଦେ କହିଦେବ, ମତେ କଥା ପଦେ କହିଦେବ, ମତେ କଥା ପଦେ କହିଦେବ, ମତେ କଥା ପଦେ କହିଦେବ। ତାଙ୍କୁ ଯେତେବେଳେ ଇନ୍ଦ୍ର ରାଜା ବିବାହ କରିଥିଲା, ହର ହରେ କୃଷ୍ଣ ତିନି ଏନ୍ତା ବର୍ଷା ବର୍ଷିମି ଯେ ତୋର ଗୋପପୁରକେ ଇ ଯମୁନାକେ ଉଖଡ଼େ ଦେମି, ଭସେଇ ଦେମି ବୋଲି କହିଥିଲା। ଆଉ ତାର ଜିଦ ରଖିକରି ଇନ୍ଦ୍ର ରାଜା କାଣା କରିଥିଲା ଜାଣିଛ?
କାଣା କରିଥିଲା?
7 ଦିନ 7 ରାତ ବରଷା ହେଲା ନନ୍ଦନ ବଲା। ଏତେ ଏତେ ପାଣି କେନାରେ ଗଲା ରେ ଯମୁନା ରାଜା। ଇନ୍ଦ୍ର ରାଜା ବିବାଦ କଲା ରେ ନାଇଁ ସହେଲା। ଟିକେ ମନ ଧ୍ୟାନ ଦେଇ କରି ଶୁଣ ଶୁଣାଇ କବ। 7 ଦିନ 7 ରାତ ବରଷା ହେଲା ରେ ନନ୍ଦନ ବଲା। ଏତେ ଏତେ ପାଣି କେନାରେ ଗଲା ରେ ଯମୁନା ରାଜା। ସେ ପାଣି କାହିଁ ଗଲା ମତେ କହ ନନ୍ଦନ, ସେ ପାଣି କାହିଁ ଗଲା ମତେ କହ ନନ୍ଦନ। କାନ ପାଣି ହେ ବାବୁ ପାଣି ମତେ କଥା ପଦେ କହିଦେବ, ମତେ କଥା ପଦେ କହିଦେବ, ମତେ କଥା ପଦେ କହିଦେବ, ମତେ କଥା ପଦେ କହିଦେବ। ଆଜିକାଲି ଯଦି ଛୁଇଁବ ଲାଗି ବି ବର୍ଷା ବର୍ଷୁଛେ, ନଈ ନାଲ ଖେତ ଖରା କେତେ ଅଛି ଝୁଲି।
ବୋଲୁଛେ। ହେଲେ ସେତେବେଳେ କେନ୍ତା ସାହସ ସାହସ କଣ୍ଟିନ୍ୟୁ ବର୍ଷା ହେଇଥିଲା। ହେ ଗୋପପୁର ତ ଉଖଡ଼ି ଯିବାର କଥା, ଯମୁନା ତ ଭସି ଯିବାର କଥା, ହେ ପାଣିର ଚିହ୍ନ ମହ୍ନ ବି କେନ୍ତା ନାଇଁ ବୋଲୁଛେ। ଏ କଥା ଯଦି କହିଦବ, ପ୍ରକୃତ ବିଶ୍ୱାସ କରିବ ଯେ କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍ ବୋଲି। ନାଇଁ କାନ ନାନୀ?
ଯେ ମାଇ ଗୋ, ଯେ ଏଇ କଥାଟା କହିଲେ ରାମକେ ବିଶ୍ୱାସ କରବ?
ଇମାନ ହେଲେ ଯେ ପାରି ସେ ଆସିକରି କୃଷ୍ଣଚନ୍ଦ୍ର ଭଗବାନ ବୋଲେ କାଣା କବାଟଟା ଖୋଲି ଦେମୁ।
ବାବୁରେ ପେଟ।
ମାମୁଆ ହେନ୍ତା ଥିବି ନନ୍ଦ ଭାଉଜ ପିଟା ବୋଲି ଅଛି।
ଏ ପିଲା ପେଟ, ଯେ ଏଇ କଥାଟା ଯଦି ବୁଝେଇକରି କହିଦେମା ବେଲେ ମାଇ ଘରେ ତାଙ୍କର କବାଟ ଖୋଲିବେ କାଁଜେ ପଚରା ତ।
ସେ ବାବୁ ଗୋ, ଗୋଟେ ବାମନ ହେଇକରି ଆକାଶର ଚାନ୍ଦି କେନ୍ତା କରି ଲୋହ ପାଉଛ ବୋଲେଛି। ପହିଲା କହି କରି ତ ଦେଖ ନାଇଁ କା ଗୋ ମାମୁ।
ଏ ପିଲା, ମାଇ ଘରେ ଯେନ୍ତା ଗୋଟେ ରଜା ଘରର ଝି, ଆମେ ବି ହେନ୍ତା ଗୋଟେ ରଜା ଘରର ପୁଅ।
କାଣା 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 କାଣା?
ତୁମେ ଯେନ୍ତା ଗୋଟେ ରଜା ଘରର ଝି, ଆମେ ବି ହେନ୍ତା ଗୋଟେ ରଜା ଘରର ପୁଅ।
ହେ। ତମର ଦେହ ଲାସର ମଇଳାଟା ଟିକେ ରଞ୍ଚ ବି ନାଇଁ କାଁ ବୋଲୁଛେ।
କାଁ ହେଲା ଯେ?
ତମେ ଯଦି ପ୍ରକୃତରେ ଗୋଟେ ରଜା ଘରର ପିଲା ହେଇଥିତ, କେ ପହଲେ ତିନି ସାରଥି ପରର ଘରକେ ନାହିଁ ଆଇଥିତ। ମତେ ଲାଗୁଛି ନିଶ୍ଚୟ ତମେ ଗୋଟେ ଚୋର ହେଇଥିବ, ନହେଲେ ତିନି ସାରଥି ରଜାର ପିଲାର କାଁ କାମ?
ମାଇ ଗୋ, ତୁମର କେଡ଼େ ବଡ଼ ଭାଗ୍ୟ ଦେଖ, ସ୍ୱୟଂ ନାରାୟଣ ତୁମର ପାଖକେ ଆସିଛନ୍,
ହେ। କାଣା କାଣା କାଣା?
ସ୍ୱୟଂ ଭଗବାନ ତୁମର ପାତଲକେ ଆସିଛନ୍।
ବାବୁ ଗୁଆ।
ଲୋକ ବର୍ଷ ବର୍ଷ ତପସ୍ୟା କଲେ ସେ ଭଗବାନ କେ ପାଇ ନାଇଁ ପାରବାର।
ହେ ଛେ ନନି, ଏ ପିଲା ସତେ ପାଗଳ ଟେ କାଁ ବୋଲୁଛେ। এটা ପରେ ସ୍ୱୟଂ ନିରାକାର ସ୍ୱାମୀ, ସେ ଜଗତର କର୍ତ୍ତା ସୃଷ୍ଟିକର୍ତ୍ତା। ସେ ବାବୁ ବୁଆ, ହେନ୍ତା ହେଲେ ତମର ଚତୁର୍ଥ ମୂରତି ଟିକେ ଦେଖ ତ, ତେଣେ ଯା ବିଶ୍ୱାସ କର ମାନେ କାଁ ଗୋ ମାମୁ।
ଏ ପିଲା।
ହେଲେ ଗୋଟେ କଥା, ଏ ପିଲାର ଶାଶୁରେ ନୁହେଁ, ତମେ ନିଜେ ଆଜି ତମର ଚତୁର୍ଥ ମୂରତି କିଏ ଦେଖ। ହଏ।
ବାବୁରେ, ଗୋଟେ ହାତ କେବେ ତାଲି ନାଇଁ ବାଜେ।
ବୋଇଲେ ହେନ୍ତା ହେଲେ ଦୁଇଟା ବୋଲ ନାଇଁ କି, আর ହେଲେ ବି ଦେଖ।
ବାବୁରେ, ଦେଖେଦମା।
ଦେଖେଇ ଦେ ତୋର ଶଙ୍ଖ ଚକ୍ର ଗଦା ପଦ୍ମଧାରୀ।
ମିନିଟେ ଆଜ୍ଞା, ମିନିଟେ।
ଅହେ।
କର୍ମା, ପ୍ରଶ୍ନ ଉତ୍ତର କର୍ମା।
ଛି ନନି, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଥ ମୂରତି, এটা ସ୍ୱୟଂ ନିରାକାର ସ୍ୱାମୀ। ହେଲେ ଏଇ ବୋତଲ କେନୁ ଆଇଲା?
ଏଇଟା ଗଦା ଗୋ, ଏଇଟା।
କେ ଇ ଅସ୍ତ୍ର ଶସ୍ତ୍ରର ନାମ ମାନେ ଟିକେ କୁହ ତ।
ଏଇଟା ଗଦା। ଏଇଟା ଗୋଟେ ଲୁକେଇ ଦେ। ଏଇଟା ହେଲା ଶଙ୍ଖ, ଏଇଟା ପଦ୍ମ।
ଚକ୍ର ଛାଡି ଦେଇଛୁ, ଉପରେ କିନ୍ଦରୁଛେ।
ଚକ୍ର କେନ୍ଦ୍ରୁଛେ ଉପରେ।
ଛି ବାବୁ ଗୋ, ଚା ହେଲାନ ହେଲାନ, ବୁଢୀ ବୁଢୀ আর ପାନ ନାଇଁ ପିଅ, ସିଧା ସିଧା ମତେ କୁହନ।
ଆଗୋ। ବାବୁରେ, ତାହେଲେ କହିଦମା ପିଲା। ଆଗ ଶ୍ରୀକୃଷ୍ଣ ବଳନ୍ତି ପଚିଲୁ ଯାହା।